ସାଙ୍ଗମାନେ ନମସ୍କାର, ଅଜୟ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. ଆଉ ଚେନ୍ନାଇରୁ ଆସିଥିଲି ଓଡ଼ିଶା, ଆଉ ଘରେ ସବୁ ଯାହା କାମ ଫାମ ଥିଲା ଘର ବୁଲା ସରିଗଲା। ଏଥର ଫେର ଚେନ୍ନାଇ ଚାଲିଲୁ। ଆଉ ଗଲାବେଳେ ମୁଁ ଟିକେ ଆମ ସାହିରେ ସମସ୍ତଙ୍କୁ ଦେଖା କରିଯାଏ, ଆଉ ଯାଉଛି ଟିକେ ଦେଖା କରି ଯିମି। ଚେନ୍ନାଇର ସଫର ସରିଗଲା, ଏବେ ଘର ସଂସାର ଛାଡ଼ି ସମସ୍ତଙ୍କୁ ଯିବାକୁ ପଡ଼ିବ। ଫେର ଚେନ୍ନାଇରେ କାମ କରିବାକୁ ପଡ଼ିବ। କାମ କଲେ ସଂସାର ଆମର ପୋଷିବ। ଆଉ ସମସ୍ତଙ୍କର ତ ପରିସ୍ଥିତି ଏଇଭଳିଆ। ଆଉ କିନ୍ତୁ ଘରକୁ ଗଲାବେଳକୁ ପଦାକୁ ମାନେ ଭାରି ବାଧୁଛି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ ଘର ସଂସାର ଛାଡ଼ି ଯିବାକୁ ପଡ଼ିବ। ଆସନ୍ତୁ ଆମ ସାହିର ଭିଡ଼ିଓଟା ଦେଖିବେ, ଆମ ସାହି ଲୋକଙ୍କର ଭିଡ଼ିଓ କରି ଦେଖିବେ। ମୁଁ ପ୍ରତ୍ୟେକ ଥର ଗଲାବେଳେ ଆସିଲା ବେଳେ ଆମ ସାହିର ଲୋକଙ୍କୁ ସମସ୍ତଙ୍କୁ ମୁଁ ଦେଖା କରେ। ଆସନ୍ତୁ ଆମେ ଦେଖିବା ଆମ ସାହିର ଲୋକଙ୍କୁ, ସମସ୍ତଙ୍କ ଠାରୁ ଟିକେ ଆଶୀର୍ବାଦ ନେଇକି ଯାଏ। ଆଶୀର୍ବାଦ ନେଇକି ଯିବା ବି ଭଲ। ଆସନ୍ତୁ ଯିବା ଦେଖିବା ଆମ ସାହି। ତୋର ମୋର ଗୋଟେ ଭିଡ଼ିଓ ଥାଉ। ଇଏ ଆମ ଶିବ ମନ୍ଦିର। ଆମ ସାହିକି ଯିବା ପାଇଁ, ମୋ ଶ୍ୱଶୁର ଘରକୁ ଯିବା ପାଇଁ ବି ଗୋଟେ ରାସ୍ତା। ଇଏ ମୋ ଆଈ ଧାନ, ଇଏ ସବୁ ମୋର ଏଇଠି ଅଜା ଆଈ। ମୁଁ କହିଲି ଗଲାବେଳେ ଏଥର ଗାଁ ସମସ୍ତଙ୍କର ଭିଡ଼ିଓ ନେଇକି ଯାଉଛି ଟିକେ। ହଁ, ମାନେ ଆଶୀର୍ବାଦ କର। ଇଏ ହେଉଛନ୍ତି ମୋ ଆଈ, ଇଏ ହେଉଛନ୍ତି ଆଈଙ୍କ ନାତୁଣୀ।
ସମସ୍ତଙ୍କର
ଫଟୋ ନୁହେଁ, ମୁଁ ଭିଡ଼ିଓ କରି ରଖୁଛି ସମସ୍ତଙ୍କର ଥାଉ। ହଁ, ୟୁଟ୍ୟୁବରେ ଭିଡ଼ିଓ ବନାଏ ନା। ହଁ, ମୁଁ ଆସୁଛି, ଦେଖୁଥିବୁ ଟିକେ ଘର।
ହଁ।
ହଁ।
କାହା ଘର ଦେଖିବେ?
ଆଉ ମିନୁ ପାଖରେ କିଛି କାମ ନାହିଁ।
ପଡ଼ିବ।
ନା, ଆମ 4:30 ଗାଡ଼ି ଅଛି। ମୁଁ ଟିକେ ତମକୁ ଯୁଆଡ଼େ ତମ ସମସ୍ତଙ୍କର ଗୋଟେ ଗୋଟେ ଭିଡ଼ିଓ ଥାଉ ମୋ ପାଖରେ, ବୁଝିଲ ନା? ଭିଡ଼ିଓ ରଖିଦେଇଥିବୁ।
ଭିଡ଼ିଓ ରଖି କ'ଣ?
ଯୋଉ କ'ଣ ଅଛି, 4:30 ଅଛି, ଶାଲିମାର ଗାଡ଼ି ନାହିଁ ନା? ଇଏ ମୋ ଅଜା ଚନ୍ଦା ହେଇଗଲାଣି।
ଭଦ୍ରକ ନା?
ହଁ।
ହଁ, 4:30।
ଯାଇକି ଚେନ୍ନାଇରେ ତମମାନଙ୍କୁ ସବୁ ଦେଖିବି। ମୁଁ ଟିକେ ନଣ୍ଡା ଯାର ଟିକେ ଭିଡ଼ିଓଟା କରିଦିଏ। ହୁଁ, ଚାଲିଲି। ଫୋନ୍ କରିବି, ମୋତେ ଟିକେ ଆଶୀର୍ବାଦ ଦେଇଦେବ। ମୁଁ ଯଦି ଫୋନ୍ କରିବି, ମୋତେ ଆଶୀର୍ବାଦ ଦେ। ଏବେ ଦେ।
କାଳିଆ ଭଲରେ ପହଞ୍ଚ, ଆଶୀର୍ବାଦ ଦଉଛି, ଭଲରେ ପହଞ୍ଚ।
ହଁ, ଫେର ପଡ଼ିଗଲା କିନା? ଖାଲି ମାଡ଼ ଖାଇବୁ ମାଡ଼। ଇଏ ମୋ ଶ୍ୱଶୁର ଘର। ମୋ ଶାଶୁ ଏଇଠି ଛିଡ଼ା ହେଇଛନ୍ତି, ମୋ ଶାଳୀ 2 ଜଣ ଛିଡ଼ା ହେଇଛନ୍ତି। ଚିନୁ, ତୁ କ'ଣ ଏ ମୋ ମାସେ ବର୍ଷେ କାର ତାର ହେଉଛି 3 ବର୍ଷ। ଆମର ଏଠି ବାଡ଼ିରେ ଧାନ ସବୁ ମାନେ ବେଙ୍ଗଳା ପଡ଼ିଛି। ଆଁ ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ସାହିରୁ ସମସ୍ତଙ୍କ ଠାରୁ ଯେହେତୁ ଘର ଛାଡ଼ିକି ଯାଉଛି, ସମସ୍ତଙ୍କୁ ଦେଖା କରିକି ଆଇଲି। ଆଉ ବର୍ତ୍ତମାନ ଆମ ଏପଟରେ ଅଛି କିଛି ଲୋକଙ୍କୁ ଦେଖା କରିକି ତାପରେ ଯିବା। ଏଇଟା ହେଉଛି ଆମ ଘର, ହେଉଛି ଆମ ସାହି। ହୁଁ।
ଗାଈ ରହିବା।
ହଁ।
ଗାଈ ବାଛୁରୀ ବୋବେଇଲେ ଗାଈ କହିଲା ବର୍ଷକୁ ଥରେ।
ଓ, ତୁ ଟିକେ ଆଶୀର୍ବାଦ ଦେ ମତେ।
ଆଶୀର୍ବାଦ?
ହୁଁ।
ଆଶୀର୍ବାଦ ବହୁତ ଧନ ରୋଜଗାର କରିବୁ ଆଉ ଆଶୀର୍ବାଦ କଣ?
ଯାହା ହେଲେ ମାମା ମାନଙ୍କର, ମାମା ଭଉଣୀ ମାନଙ୍କର ଆଶୀର୍ବାଦ ନ ରହିଲେ ହେଲେ ମୋର ଟିକେ ସେଇଆ ରହିଯାଇଛି।
ଗାଈଟା କମ ନୁହେଁ।
ଯାଉଛି। ଆଉ ସେ ଇଏଟା କରିଦିଅ, ସେ ଥାଉ ଏବେ ଇଏ ଭିଡ଼ିଓଟା କର, ମା ବୁଲେଇ ସର୍ଟ ଭିଡ଼ିଓ କରିବା। ହଉ, ମୁଁ ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଯାଉଛି, ସମସ୍ତଙ୍କୁ ଦେଖା ସରିଗଲା। ବର୍ତ୍ତମାନ ପାଇଁ ମୁଁ ଯାଉଛି ଚେନ୍ନାଇ। ଆଉ ଯେହେତୁ ମୋ ମାଆକୁ, ସ୍ତ୍ରୀକୁ, ଛୁଆଙ୍କୁ ସମସ୍ତଙ୍କୁ ଛାଡ଼ି ଯିବାକୁ ପଡ଼ୁଛି, ଚେନ୍ନାଇ ଚାଲିଲି। ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ପଦାରେ ରହି କଷ୍ଟ କରିବା, କାମ କରିବା କେତେ ଯେ କଷ୍ଟ, ଯିଏ ପଦାକୁ ଯାଉଛି ସେ ଜାଣିଛି। ଘର ଛାଡ଼ି ଆସିଲା ବେଳେ ସହଜ, କିନ୍ତୁ ଯିବା ବେଳେ ଭାରି କଷ୍ଟ। ରଖୁଛି ସାଙ୍ଗମାନେ, ନମସ୍କାର। ଯିବା। ହୁଁ।
ମମ ପାଖକୁ ଯାଉନୁ, ମମ ପାଖକୁ ଯା। ଯାଉନ ମମ ପାଖକୁ। ହେଇ ସେଇଠି ଚାଲ, ହେଇଠି ମମି ସାଙ୍ଗରେ ଯିବ, ଯା। ଆ ମା ଆସୁଛି। ହଁ, ଏଇଠି ମମ ପାଖକୁ। ହଁ, ଯା। ତ ସାଙ୍ଗମାନେ, ଚାଲିଲୁ ପିଲା ଛୁଆ ସଂସାର ଛାଡ଼ିକି ଚେନ୍ନାଇ କାମ କରିବା ପାଇଁ। ବାବା ଉବାଦେନ, ବାବା ଉବାଦା, ବାବା ଚେନ୍ନାଇ